ଅନୁଗୋଳ ଜିଲ୍ଲା କଣିହାଁ ବନାଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀପଲ। 18ରୁ 20ଟି ହାତୀ 2 ମାସ ହେବ ଉପଦ୍ରବ ମଚାଇଛନ୍ତି। ଅଞ୍ଚଳରେ ଅନେକ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବିଶେଷ କରି ରେଙ୍ଗାଲି, ଗଣ୍ଡମାଳା, ସାପକଟା, କୁଳୁମା ଆଦି ଗାଁଗୁଡ଼ିକରେ ଅଧିକ ଉତ୍ପାତ ମଚାଇଛନ୍ତି ହାତୀପଲ। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ବେଳେ ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ଫେଲ୍ ମାରିଛି।
ହାତୀ ଭାଙ୍ଗି ଦଉଛି ଆଉ ବନ ବିଭାଗ କିଛି ଶୁଣୁନାହାନ୍ତି। ଘର ଭାଙ୍ଗି ଦେଇଛି ସବୁ, କଂସାଟିଆ ସବୁ ଭାଙ୍ଗିଦେଲେ।
ସାରା ହାତୀ ଆସିକି ଭାଙ୍ଗି ଦଉଛି। ରାତିରେ ଘରେ ହାତୀ ଭାଙ୍ଗି ଦଉଛି। ସବୁଦିନ ଆସୁଛି ହାତୀ। ଫରେଷ୍ଟ ବାଲା ଯାହା କ୍ଷତିପୂର୍ଣ୍ଣ କହିଲେ କହୁଛି ଲେଖିକିନା ଦିଅ, କ୍ଷତିପୂର୍ଣ୍ଣ କେବେ କିଛି ଦଉନି।
2018-19ରେ କଣିହାଁ ବନାଞ୍ଚଳରେ 1537 ଜଣଙ୍କ ଘର ହାତୀ ଭାଙ୍ଗି ଦେଇଥିବା ବେଳେ ମୋଟ 308.60 ଏକର ଜମି ଫସଲ ନଷ୍ଟ ହୋଇଥିଲା। ସୁଲେଇପାଳ ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। କ୍ଷତିପୂରଣ ବାବଦକୁ 31,80,800 ଟଙ୍କା ମିଳିଛି। ଏବେ ବି 84 ଜଣ ଅଭିଯୋଗକାରୀ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ସେପଟେ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଥିବା ସହ ମେଘା ଫୋନ ଦ୍ୱାରା ସତର୍କ ସୂଚନା ଦିଆଯାଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ସବୁ ରାତି ନେଲେ, ଭାତ ପୁତା ଖାଇଦେଲେ, କଂସାଡ଼ି ଭାଙ୍ଗିଦେଲେ। ଆଉ ବର୍ଷା ପାରନି ଆଉ ଲାଇଟ୍ ଲାଗୁଥାଏ, ଖାଇଲା ଆସି ମାଡ଼ି ମୁଡ଼ାଇ ଧରି ସବୁ ଧରି ପଳେଇଲୁ।
କଣିହାଁ ରେଞ୍ଜରେ ପ୍ରାୟ 2 ମାସ ହେଲାଣି ହାତୀ ଜଙ୍ଗଲରେ ବୁଲିବା ସଙ୍ଗେ ସଙ୍ଗେ ସେ ବିଲମାଳକୁ ମଧ୍ୟ ମଝିରେ ମଝିରେ ପଶି ଆସୁଛନ୍ତି। ଆମର ଯେଉଁ ହାତୀ ସ୍କ୍ୱାଡ଼ ଅଛନ୍ତି ପ୍ଲସ୍ ଆମ ଷ୍ଟାଫ୍ ମିଶିକିନି ତାକୁ ମଧ୍ୟ ଗାଁ ଲୋକଙ୍କ ସହିତ ମିଶିକିନି ସେ ହାତୀକି ଜଙ୍ଗଲ ଭିତରକୁ ମୁଭମେଣ୍ଟ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ପୂର୍ବରୁ ସୁଲେଇପାଳ ଖେସରା ଫରେଷ୍ଟରେ 2ଟି ହାତୀ ହଠାତ୍ ଖମାର ରେଞ୍ଜରୁ ପଶି ଆସିଥିଲେ, ଯେଉଁଟାକି ସେ 2ଟି ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ 2ଟି ଲୋକର ମୃତ୍ୟୁ ବରଣ କରିଥିଲେ। ଟିଂ କରୁଛୁ, ଗାଁ ଲୋକ ଆମକୁ ସହଯୋଗ କରିକିନି ସେ ହାତୀ କେମିତି ଜଙ୍ଗଲ ଭିତରକୁ ମୁଭମେଣ୍ଟ କରିବେ ଏବଂ ଆମର ମେଗାଫୋନ୍ ଦ୍ୱାରା ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଗାଁ ଲୋକମାନେ ମଧ୍ୟ ଆମକୁ ସହଯୋଗ କରିକିନି ସେ ଜଙ୍ଗଲ ଭିତରକୁ କେମିତି ହାତୀକି ଘଉଡ଼ା ଯାଇପାରିବ ସେ ସାହାଯ୍ୟ କରୁଛନ୍ତି।
ହାତୀ ଘଉଡ଼ାଇବାରେ ବନ ବିଭାଗର ବିଫଳତା ଓ ହାତୀ ଉପଦ୍ରବ ବୃଦ୍ଧି ଲୋକଙ୍କ ଦୁଃଖ ଦ୍ୱିଗୁଣିତ କରିଛି। ଅନ୍ୟପକ୍ଷେ ରାଜ୍ୟ ସରକାର କରିଥିବା ଗଜବନ୍ଧୁ ଯୋଜନା ଆଜି ଯାଏଁ କାର୍ଯ୍ୟକାରୀ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନୁଗୋଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦର୍ଗଷ୍ଟ ଇନ୍।